ଯାଅ, ଏଥର ପତି ଦେବତାଙ୍କୁ ଖୋଜ। ଯାଅ।
କିଏ ଜଣେ ପାଣି ପଡ଼ି ହେଉଛନ୍ତି। ଏ ତ ମୋ ସ୍ୱାମୀଙ୍କ ସ୍ୱର ଭଳିଆ ଲାଗୁଛି। କୋଉଠି ତମେ? ତମେ କୋଉଠି? ମୁଁ ତମକୁ ପାଉନି। ମୁଁ କୋଉଠୁ ଖୋଜିବି ତାଙ୍କୁ? ଆରେ କୋଉଠି ତମେ? ହେ ଭଗବାନ! ଭାଇମାନେ, କିଏ କୋଉଠି ଅଛ? ପାଣି ଟୋପାଏ ଦିଅ। କିଏ କୋଉଠି ଅଛ? ହେ ଭଗବାନ, ଏ ଭୂତରେ ଖାନା ମତେ କେହି ଦେଖାଯାଉନାହାନ୍ତି। ଏ ବିଲ୍ଡିଂର ଅଧା ଲୋକ ପାଣି କୋଉଠୁ ଆଣିବି? ପାଣି ପାଣି କଣ କରିବି? କଣ କରିବି ମୁଁ? ଏଇ, ସେ ବଞ୍ଚିବେ। ପାଣି ବଦଳରେ ମୁଁ ତାଙ୍କୁ ସ୍ତନ୍ୟପାନ କରେଇବି। ମୋ ବୋଉ କହୁଥିଲା, ନାରୀର ତିନୋଟି ରୂପ, ଜାୟା, ଜନନୀ, ଭଗିନୀ। ତମକୁ ବାହାଇ ତମ ଛୁଆକୁ କୋଳରେ ଧରି ମୁଁ ଜାୟା ହେଇଥିଲି। ଏ କିଛି ଦିନ ଧରି ମୁସଲମାନ ଘରେ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସି ଭଗିନୀ ରୂପକୁ ସାର୍ଥକ କରିଛି। ଆଉ ଆଜି ସମୟ ଆସିଛି ଜନନୀ ରୂପ ଧାରଣ କରିବାର। ଆସ, ମୋ ଛାତିର ଅମୃତକୁ ମୁଁ ତମରି ମୁହଁରେ ଢାଳି ଦିଏ। ବଞ୍ଚେଇ ଯାଅ ତମ ଅବଶ୍ୟ ଶରୀର। ଆରେ ଆସ ମୋ କୋଳକୁ।
ଏ ବର୍ଷା, ତମେ ସାମାନ୍ୟ ନାରୀ ନୁହଁ, ଦେବୀ ତମେ, ଦେବୀ। ବର୍ଷା, ମୋ ପୁଅ କାହିଁ ବର୍ଷା? କୁହ ବର୍ଷା, ମୋ ଧରମା କାହିଁ?
ଶୁଣିଛି। ନିଅ ତମ ଧରମାକୁ, ମହାନଦୀ ପାଣିରେ ତାକୁ ଭସେଇ ଦେଇ ଆସ।
ପାଣିରେ ଭସେଇ ଦେଇକି ଆସିବି? ହେଲେ କାହିଁକି?
କାହିଁକି ନା ତମେ ଯଦି ମତେ ସତରେ ଭଲ ପାଉଥାଅ, ତାହେଲେ ମୋ ପୁଅ ମାରିବାର ଯୋଉମାନେ ସବୁ ଦାୟୀ, ସେମାନଙ୍କ ରକ୍ତ ଆଣି ତମେ ମତେ ଦିଅ।
ଯୋଉମାନେ ମୋ ପୁଅକୁ ମାରି ଦେଇଛନ୍ତି, ସେଇମାନଙ୍କ ରକ୍ତ ଆଣି ତମ